ନମସ୍କାର, କକାପୁତ୍ରା ଫେସବୁକ୍ ପେଜରେ ସମସ୍ତଙ୍କର ସ୍ୱାଗତ ଅଛି। ଆଜି ଗୋଟେ ଐତିହାସିକ ଦିନ ହେ ବରଗଡ଼ ଜିଲ୍ଲା ଲାଗି। ମୁଇଁ ଅଛେ ଗୋବିନ୍ଦପାଲି କଲ୍ୟାଣ ମଣ୍ଡପରେ। ଆଜି ଠିକ୍ 7 ଜୁଲାଇ 2023 ତାରିଖ ଦିନ, ଠିକ୍ ବର୍ଷେ ଆଗରୁ ବରଗଡ଼କେ ଗୋଟେ ନୂଆ ସମାଜସେବୀ ସଂଗଠନ ମିଳିଥିଲା, ଯେନ୍ଟାକି ସେବା ଫାଉଣ୍ଡେସନ ନାଁରେ ପରିଚିତ ହେ। ଆଜି ତାର ଫାର୍ଷ୍ଟ ଫାଉଣ୍ଡେସନ ଡେ। ସେଥିର୍ଲାଗି ମୁଇଁ କହିଲି ଇଣ୍ଟ୍ରୋଡକ୍ସନରେ ଯେ ଆଜି ବରଗଡ଼ ଲାଗି ଗୋଟେ ବଡ଼ଟେ ଦିନ, ଯେନ୍ ଫାଉଣ୍ଡେସନ କି ବରଗଡ଼ର ଗରିବ ଜନତା, ସମାଜ, ପଶୁପକ୍ଷୀ ସମସ୍ତଙ୍କର ଲାଗି ସବୁ ଜାଗାରେ ସେବା ଫାଉଣ୍ଡେସନ ଆଜି ଆସିକିରି ଠିଆ ହେଇଛେ। ଆଜି ତାର ଫାଉଣ୍ଡେସନ ଡେ, ଆଜି ତାର ଆନୁଆଲ ଡେ। ଆଜି ଆମେ ତାଙ୍କର କାର୍ଯ୍ୟକର୍ତ୍ତା ସାଙ୍ଗେ କଥା ଲାଗମା, କାଣା ତାଙ୍କର ଭିଜନ ହେ, କାଏଁ ଥିଲେ ଗ୍ରୁପ ଷ୍ଟାର୍ଟ ହେଲା, କେନ୍ ଭିଜନ ନେଇକିରି ଷ୍ଟାର୍ଟ କଲେ, ଆଜି ଆମେ ସେ ଉପରେ କଥା ଲାଗମା। ସମସ୍ତଙ୍କୁ ମୋର ସ୍ୱାଗତ, ଦାଦା ମାନେ ସମସ୍ତଙ୍କୁ ସ୍ୱାଗତ ହେ। ଦାଦା, ମୁଇଁ ପଚରାବାର ଲାଗି ଚାହିଁମି, ଏଇ ସେବା ଫାଉଣ୍ଡେସନ ଯେନ୍ ସେବାର ନାଁରେ ଯେନ୍ ଫାଉଣ୍ଡେସନ ଷ୍ଟାର୍ଟ ହେଇଛି, ଏଇଟା କେନୁ ଭିଜନ ହେଲା, କେନୁ ତମର ମୋଟିଭେଟ ଆଇଲା ଯେ ଆମେ ଗୋଟେ ଏନ୍ତା ଫାଉଣ୍ଡେସନ ଖୋଲମୁ ଯେନ୍ଥିର୍ ଲାଗି କି ଆମେ ସମାଜର କିଛି କରିପାରମୁ ବୋଲି ତମକୁ ଲାଗଲା?
ସମସ୍ତଙ୍କୁ ପହଲା ମୋ ନମସ୍କାର। ଆଉ ଆଜି ଆଉଛି ଆମର ସେବା ଫାଉଣ୍ଡେସନ ଫାର୍ଷ୍ଟ ଆନିଭର୍ସରୀ। ପହଲା ବରଷ ପୁରା ହେଇଛି ଆମର। ଏଥିଲାଗି ଆମେ ଗୋଟେଟା ବ୍ଲଡ କ୍ୟାମ୍ପ ଆୟୋଜନ କରିଛୁ। ଆର୍ ଆମେ ପହଲା ମତେ ସୌର ଆମେ ଚାରି ଜଣ ପହଲା ବାହାରିଥିଲୁ। ମୁଇଁ, ରାହୁଲ ଆଉ ଗୋଟେ ମୋର ଦାଦା ଥିଲା, ତିନି ଜଣ ଚାରି ଜଣ ମିଶିକି ବାହାରିଥିଲୁ। ଆମର ଭିଜନ ଥିଲା କି ଆମେ ଲୋକାଲିଟିରେ କେତେ କରି ଗରିବ ଲୋକକୁ କି ଯାହାକି ବି କିଛି ହେଲ୍ପ ଦରକାର ପଡୁଛି, ଆମେ ହେଲ୍ପ କରିପାରମୁ ତାହାକୁ। ତ ସେ ଭିଜନକେ ଆମେ ଆଗକେ ନେଇ ନେଇ ଇହାଦେ ବର୍ଷେ ଆମର ପୁରା କରିଛୁ। ଆର୍ ଗଲା ଗୋଟେ ବରଷ ଭିତରେ ଆମେ ବହୁତ ଜଣଙ୍କୁ ବ୍ଲଡ ଦେଇଛୁ, ଖାନା ଦେଇଛୁ। ଆର୍ ଶୀତ ଦିନେ ଆମେ କମଲ ବାଣ୍ଟିଛୁ, ବର୍ଷା ଦିନେ ଛତା ବାଣ୍ଟିଛୁ। ଆର୍ ଆମେ ଭାବୁଛୁ ଆଗକେ ଏଇଟା ହେନ୍ତେ ହିଁ ପିଲାମାନେ ଆହୁରି ଗେଦର କରମୁ, ଆର୍ ଆଗକେ ବହୁତ ଜଣ ସେବା କରମୁ ହେନ୍ତା କରି।
ଇହାଦେ ଗ୍ରୁପରେ ଆମର କେତେ ଜଣ ମେମ୍ବର ଅଛନ୍, ଆକ୍ଟିଭ ମେମ୍ବର କେତେ ଅଛନ୍?
ଇହାଦେ ଆମେ ଗ୍ରୁପରେ ଆକ୍ଟିଭ ମେମ୍ବର ଯେନ୍ଟା ଅଛୁ ସବୁଆଡେ ମିଶେଇ କରି 40-50 ଜଣ ଆମର ହେଇଗଲେନ। ଆଉ ଆମେ ହେନ୍ତେ ଆଗକେ ବଢବାର ଅଛେ। ଆଉ ମୁଇଁ ଏତ୍କି କହିବାର ଲାଗି ଚାହୁଁଛେ କି ନିଜ ଲୋକାଲିଟିରେ ଯିଏ ଯେତେ ପାରୁଛେ ହେଲ୍ପ କର। ଇନୁ ଆସିକି ବ୍ଲଡ ଦିଅ ହେଟା ବୋଲି କିଛି ନାଇଁନ, ଇନକେ ଆସିକି ବ୍ଲଡ ଦିଅ। ଯଦି ଯେନୁ କେନ୍ସିନୁ ବି କିଛି ହେଲ୍ପ ଦରକାର ପଡୁଛି, ବ୍ଲଡ ହଉ ଜାଣା ବି ହଉ, ସେ ଯାଇକରି ନିଜେ ତମେ ସେନୁ ବ୍ଲଡ ଦେଇପାର କି କିଛି ବି ସହଯୋଗ କରିପାର। ସେଥିରେ ଦେଖୁନ୍ କିଛି ଆମକୁ ନାଇଁ ମିଲେ, ଲେକିନ ଆମକୁ ଯେନ୍ଟା ପୁଣ୍ୟଟେ ମିଲବା ସେଟା ହିଁ ଦରକାର ଅଛି ଭଗବାନ।
ଆଜି ମୁଇଁ ଆମର ଦର୍ଶକ ମାନଙ୍କୁ କହିବାର ଲାଗି ଚାହିଁବି, ବର୍ଷ ଫାର୍ଷ୍ଟ ବର୍ଷ ଆନୁଆଲ ଡେ, ବର୍ଷ ପୂର୍ତ୍ତିରେ ସେବା ଫାଉଣ୍ଡେସନ ତରଫରୁ ଗୋଟେ ମେଗା ବ୍ଲଡ କ୍ୟାମ୍ପ ଆୟୋଜନ କରାହେଇଛି। ବରଗଡ଼ର ସବୁ ଜନତା ଭାଇ ବହେନ ମାନଙ୍କୁ, ଦାଦା ବହେନ ମାନଙ୍କୁ ମୁଇଁ କହିମି, ଆସିକିରି ସ୍ୱଇଚ୍ଛାରେ ବ୍ଲଡ ଡୋନେସନ କରୁନ୍, କାହିଁକି ବ୍ଲଡର ବା ରକ୍ତର କିଛି ତିଆରି ନାଇଁନ, ତାକେ ଜଣେ ଆଉ ଜଣେ ଦାତା ଦେଇକିରି ଆମେ ତାକେ ରକ୍ଷା କରିପାରମା। ତ ଦାଦା ନିକେ ମୁଇଁ ଦାଦା, କାଣା ଭିଜନ ଥିଲା ଯେ ଆଉ କାଣା ଆଗକେ 2 ବର୍ଷର ଭିଜନ ଅଛି କି ଆଉ 5 ବର୍ଷର ଭିଜନ ଅଛି, ଆଗକେ ଆମେ କାଣା ଆମର ସେବା ଫାଉଣ୍ଡେସନ କେ ମଜବୁତ କରିପାରମା ଆଉ କାଣା ଆମେ ସମାଜ ଲାଗି ବରଗଡ଼, ମୁଇଁ ବେଶୀ ବରଗଡ଼ର କଥା ଲାଗସି, ବରଗଡ଼ କେ ନେଇକିରି ବରଗଡ଼ରେ ଆମେ କାଣା କରିପାରମା ଆଉ କାଣା ଆମର ଭିଜନ ଅଛି?
ପହଲା ତ ଆମର ମେନ୍ ମୋଟିଭ ହେଲା ଆମର ଦେଖ, ଯେତ୍କି ଲୋକ ହେଲ୍ପ କରିପାରମା ସେତ୍କି ଭଲ। ଆମର ବ୍ଲଡ ଦେଖ ବହୁତ ଇହାଦେ ସର୍ଟେଜ ହଉଛି ସବୁବେଲେ। ହସ୍ପିଟାଲରେ ଗଲେ ବି ଲୋକ କେତେ ପ୍ରୋବ୍ଲେମରେ ପଡୁଛନ୍। ଆମେ ତ ଆମର ମେନ୍ ହେଲା ଯେତ୍କି ଆମେ ଲୋକ ବ୍ଲଡ ଦେଇପାରମା, ବାକି କ୍ଷେତ୍ରରେ ବି ଯେତ୍କି ସହଯୋଗ କରି।
ହଁ, ମୁଇଁ ମଝିରେ ଦେଖିଯାଏ ବୁଲା ଗାଈ ଗୋରୁ ମାନଙ୍କୁ ବି ଖାବାର ଦେବାନୁ ଆରମ୍ଭ କରିକିରି, କମ୍ବଲ ବାଣ୍ଟବାନୁ ଆରମ୍ଭ କରିକିରି, ଖରା ଦିନରେ ଆପଣଙ୍କର ଥଣ୍ଡା ସରବତ ଆରମ୍ଭ କରି ସବୁ କ୍ଷେତ୍ରରେ ବରଗଡ଼ର ମୁଇଁ ଗୋଟା ବରଷ ଭିତରେ ଦେଖବାର୍ ଲାଗି ପାଉଛେ ଯେ ସେବା ଫାଉଣ୍ଡେସନ ତରଫରୁ ସବୁ ଜାଗାରେ ଆକ୍ଟିଭ ହେଇକିରି ସେମାନେ ସମାଜକେ ଆଗକେ ବଢାବାର ଲାଗି ଆଗକେ ବଢିଛନ୍।
ସବୁ ମ୍ୟାଟର।
ତ ଗଲା 2-3 ବରଷ ବା ଆଗକେ 2-3 ବର୍ଷରେ କାଣା ଭିଜନ ଆମର ହବା?
ଆଗକେ 2-3 ବର୍ଷ ଭିତରେ ଯେତ୍କି ଆମର କାମ ଅଛି, ସେଇଟା ହିଁ ଆମର ସେବାରେ ବହୁତ କାମ ଅଛି। ଦେଖ, ଲୋକ ଖାଇବାରଟା ଦେବା, ଗାଈ ଗୋରୁ, ତାପରେ ବ୍ଲଡ ଡୋନେସନ କ୍ୟାମ୍ପ, ଲୋକ ତାମାନେ କିଛି ଅସୁବିଧା ନାଇଁ ହଉ, ସବୁ କ୍ଷେତ୍ରରେ ସବୁ ସହଯୋଗ ମିଲୁ। ଆଉ ଆମେ ଚାହୁଁଛୁ ଆଉ ବି ଲୋକ ଆସୁନ୍, ଯୋଡ଼ି ରହୁନ୍ ଆଉ ଲୋକ ସେବା କରବାର ସହଯୋଗ ଦଉନ୍।
ଯଦି ଜଣେ ତମର ସାଙ୍ଗେ ମିଶିକିରି ସେବା କରବାର ଲାଗି ଚାହେଁବା ବୋଲେ ତମକୁ କାଣା କେନ୍ତା ବିଷୟରେ କଣ୍ଟାକ୍ଟ କରବା, କାଣା କରବା, ତମର ସାଙ୍ଗେ ମିଶିକିରି କାଣା କରିପାରବା, ସେ ତମର ଲାଗି କାଣା ଡୋନେସନ କରିପାରବା?
କିଛି ନାଇଁ, ଡାଇରେକ୍ଟ ଆସୁ, ଆମର ନିକେ ଆସୁ, ଡାଇରେକ୍ଟ ସହଯୋଗ କରୁନ୍, କିଛି ନାଇଁ, ଡାଇରେକ୍ଟ ଆମର କଣ୍ଟାକ୍ଟ ତ
ଇନଷ୍ଟାଗ୍ରାମ ପେଜ ଅଛି।
ଆପଣଙ୍କର କଣ୍ଟାକ୍ଟ
ହେଇପାରବ। ଆମର ସେବା ଫାଉଣ୍ଡେସନ ନାଁ ତ ଅଛି,
ସେବା ଫାଉଣ୍ଡେସନ ଅଛି, ଫେସବୁକ୍
ଇନଷ୍ଟାଗ୍ରାମ ପେଜ ବି ଅଛି, ଫେସବୁକ୍ ପେଜ।
ଫେସବୁକ୍ ପେଜ ବି ଅଛି ଆମର ସେବା ଫାଉଣ୍ଡେସନ, ଇନଷ୍ଟାରେ ବି ଅଛି।
ପେଜରେ ବି ଅଛି, ଆପଣ ତାଙ୍କର ସାଙ୍ଗେ ଯୋଡ଼ି ପାରବେ। ଆଚ୍ଛା, ଜଣେ ଯଦି ଦରକାର ପଡୁଛି, ଜଣଙ୍କର ନିଡି ପିପୁଲ ହେ, ସେ ତମକୁ ଡାଇରେକ୍ଟ କେନ୍ତା କରି କଣ୍ଟାକ୍ଟ କରିବ? ଯେନ୍ତା ମୋର ମଝିରେ 2-3 ଦିନ ତଲେ ମତେ ବ୍ଲଡ ଦରକାର ପଡିଥିଲା, ପ୍ଲାଜମା ପ୍ଲେଟଲେଟ୍ସ ଦରକାର ଥିଲା, ମୁଇଁ ଫୋନ କରିଥିଲି ରୋହନ କେ, ସେ ସାଙ୍ଗେ ସାଙ୍ଗେ ବୁର୍ଲା ଫୋନ କରିକିରି ଯେନ୍ତା ମୁଇଁ ଠିକ ଅଛି, ମୁଇଁ ତାର କଣ୍ଟାକ୍ଟରେ ଅଛେ। କିନ୍ତୁ ବାକି ମାନେ ଜଣେ ନିଡି ପିପୁଲ ଯେନ୍ତା ଧର ବ୍ଲଡ ଡୋନେସନ କେ ଆଇଲା କି ବ୍ଲଡ ବ୍ୟାଙ୍କ କେ ଆଇଲା କି କେନୁ ଖାଇବାର ଲାଗି ହୋଟେଲ କେନ୍ସି ବି ଜାଗାରେ, ସେ କେନ୍ତା ତମର ନିକି ପହଞ୍ଚି ପାରବା, କାଣା ଭିଜନ ତାର?
ଦେଖ, ଏ ଭିତରେ ଦେଖ ଜଣେ ଅଛନ୍ ଆମର ରାହୁଲ ଭାଇ ଅଛନ୍, ଅମ୍ବିତ ଭାଇ ଅଛନ୍, ଯେ ତାମାନେ ଡାଇରେକ୍ଟ ସେମାନଙ୍କୁ କଲ୍ କଲେ କି ସେ ନିଜେ ବହୁତ ସହଯୋଗ କରସନ୍। ସେ ଡାଇରେକ୍ଟ ତାମାନେ ଡାଇରେକ୍ଟ କଣ୍ଟାକ୍ଟ ହେଇକରି ହସ୍ପିଟାଲ ହଉ କେନ୍ସି ବି ହସ୍ପିଟାଲରେ ସେ ନିଜେ ଯାଇକି ବ୍ଲଡ ସହଯୋଗ କରିପାରସନ୍, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟରେ ତମର ହେଇଆସି।
ତ ତାଙ୍କର ନମ୍ବର ମୁଇଁ ସ୍କ୍ରିନରେ ଦେଇଦେମି। ତାଙ୍କର ରାହୁଲ ଭାଇ ହଉ, ଅମ୍ବିତ ହଉ, ବାକି ଯେନ୍ ମାନେ ମେମ୍ବର୍ସ, ଆକ୍ଟିଭ ମେମ୍ବର୍ସ ଅଛନ୍, ସମସ୍ତଙ୍କୁ ମୁଇଁ ଇଆଡ଼େ ପଚରାମି। ଦାଦା, କାଣା ମୋଟିଭେସନ ନେଇକିରି ଆଜିର ବ୍ଲଡ ଡୋନେସନ କ୍ୟାମ୍ପ ହେ?
ମୋଟିଭେସନ ବୋଇଲେ ପହଲା ତ ମୁଇଁ ଯେତ୍କି ଅଛନ୍ ମୋର ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ ଏଇଟା ଆଜ୍ଞା ଷ୍ଟାର୍ଟ କରିଛନ୍। ତାମାନେ ମୁଇଁ ନିଜେ ଇନକେ ବହୁତ ପଛେ ଆସିଛେଁ। ତାମାନେ ମୁଇଁ ଦେଖିଲି ମୋର ଭାଇମାନେ ଭଲ କାମ କରୁଛନ୍ ବୋଲିକରି ତାମାନେ ମୁଇଁ ନିଜେ ବି ତାମାନେ ଗୋଟେ ମେମ୍ବର ହେଲି ଏନ। ଆଉ ବହୁତ ଭଲ ଲାଗୁଛେ। ଯେନ୍ସି ବି ଜିନିଷ ଯାଣା ବି ହଉଛେ ଦରକାର, ଆପଣ ଆସେ ରାହୁଲ ଭାଇ ସାଙ୍ଗେ ବି କଥା ଲାଗୁନ୍ କି ଆମର ଫେସବୁକ୍ ପେଜ୍ ଯେନ୍ ଅଛେ କି ଇନଷ୍ଟାଗ୍ରାମ ପେଜ୍ ରହିଲା, ସେନ ଆପଣ କଣ୍ଟାକ୍ଟ କରିପାରୁଛନ୍। ଯିଏ ବି ଆମର ସେ ସବୁ ଜିନିଷକେ ଚଲଉଛେ, ସେ ଜିନିଷ ଉପରେ ସେ ତାମାନେ ସାଙ୍ଗେ ସାଙ୍ଗେ ଆକ୍ଟିଭ କରିକରି ସବୁ ଜିନିଷ ଦେଇପାରବା ସେ।
ଆଗକେ କାଣା କରବାର ଭିଜନ ଅଛି ତୁମର?
ଆଗକେ ସେବା କରବା। ଆମର ଯେହେତୁ ସେବା ଫାଉଣ୍ଡେସନ ହେ।
ନା ହିଁ ସେବା ହେ।
ନା ହିଁ ସେବା ହେ। ତ ଆମେ ଇନ ଯେନ୍ଟା ପାରମୁ ସେବା କରମୁ।
ଦର୍ଶକ ମାନଙ୍କୁ ମୁଇଁ ଜଣେଇ ଦେବା ଲାଗି ଚାହିଁମି ତଥା ବରଗଡ଼ବାସୀକେ ଜଣେଇ ଦେବା ଲାଗି ଚାହିଁମି ଯେ ସେବା ଫାଉଣ୍ଡେସନ ର ମେନ୍ ମୋଟିଭ ହିଁ ହେ ଯେ ସେବା। ତ ମୋର ସାଙ୍ଗେ ସମସ୍ତେ କହିବେ ଯେ ସେବା ଫାଉଣ୍ଡେସନ କି। ତ ଆଜି ଆପଣମାନେ ଦେଖୁଥିଲେ ଯେ ସେବା ଫାଉଣ୍ଡେସନ ତରଫରୁ ଗୋଟେ ଫାଷ୍ଟ ରକ୍ତଦାନ ଶିବିର ହେଇଥିଲା। ଆଉ ମୁଇଁ ଦେଖାମି ସେ ଫାଉଣ୍ଡେସନରେ କାଣା କାଣା ଆଜି ବ୍ୟବସ୍ଥା ଅଛି। ଦାଦା, କେନ୍ତା ଲାଗୁଛି? କେନ୍ତା ଲାଗୁଛି? 20-25 ଥର।
ହଁ।